ବିଦ୍ୟାଳୟର ସ୍ୱଚ୍ଛତା ହିଁ ପ୍ରମାଣ ଦେଇଥାଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେତେ ସୁରକ୍ଷିତ ଆଉ କେତେ ଉଜ୍ଜଳ। ଆମେ ଏମିତି ଏକ ବିଦ୍ୟାଳୟକୁ ବୁଲାଇ ନେବୁ, ଯେଉଁଠି ସ୍ଥାନୀୟ ସରପଞ୍ଚ ନିଜ ଉଦ୍ୟମରେ ବଦଳାଇ ପାରିଛନ୍ତି ବିଦ୍ୟାଳୟର ସ୍ୱଚ୍ଛତା ଆଉ ଆଣିଦେଇଛନ୍ତି ଏକ ସୁନ୍ଦର ପରିବେଶ। ଆଜି ଆମେ ଏମିତି ଏକ ବିଦ୍ୟାଳୟକୁ ବୁଲାଇ ନେବୁ, ଆପଣ ଥରେ ବିଦ୍ୟାଳୟର ସ୍ୱଚ୍ଛତା ଆଉ ପରିବେଶ ଦେଖିଲେ ଆପଣ ମଧ୍ୟ ଆଉ ଥରେ ପାଠ ପଢ଼ିବାକୁ ମନ ବଳାଇବେ। ଆମେ କହୁଛୁ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କେଶପୁର ପଞ୍ଚାୟତରେ ଥିବା ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣ ବିଦ୍ୟାଳୟର କଥା। ଏ ବିଦ୍ୟାଳୟ ସ୍ଥାନୀୟ ଅଞ୍ଚଳରେ ବହୁ ପୁରୁଣା ବିଦ୍ୟାଳୟ ହୋଇଥିବା ବେଳେ ଏହା 1940 ମସିହାରେ ଏକ ଚାଳ ଘରୁ ଆରମ୍ଭ ହୋଇଥିଲା। ପରେ ପରେ ଏହି ବିଦ୍ୟାଳୟରୁ ବହୁ ପିଲା ନିଜର ଉଜ୍ଜଳ ଭବିଷ୍ୟତ ତିଆରି କରିଛନ୍ତି। ହେଲେ ବିଦ୍ୟାଳୟର ଚିତ୍ର ବଦଳି ନଥିଲା। ହେଲେ ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଭାବେ କାମ କରିବା ପରେ ନିଜ ବିଦ୍ୟାଳୟର ପରିବେଶକୁ ବଦଳାଇବା ପାଇଁ ମନସ୍ଥ କଲେ ଓ ନିଜ ଉଦ୍ୟମରେ ବିଦ୍ୟାଳୟକୁ ବଦଳାଇବାରେ ସମର୍ଥ ମଧ୍ୟ ହେଲେ। ଏବେ ବିଦ୍ୟାଳୟର ପରିବେଶ ଓ ସ୍ୱଚ୍ଛତା ଦେଖିଲେ ଜାଣିହେବ ଏହି ବିଦ୍ୟାଳୟ ବେସରକାରୀ ସ୍କୁଲଠାରୁ କୌଣସି ଗୁଣରେ କମ୍ ନାହିଁ। ତା ସହିତ ବିଦ୍ୟାଳୟରେ ଖୋଲିଲେ ଏକ ଅତ୍ୟାଧୁନିକ ଇ ଲାଇବ୍ରେରୀ, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ମହାପୁରୁଷଙ୍କର ଜୀବନୀ ଗ୍ରନ୍ଥାବଳୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାମୂଳକ ବହି ପଢ଼ିବାକୁ ମିଳୁଥିବା ବେଳେ ଇ ଲାଇବ୍ରେରୀ ରହିଛି, ଯେଉଁଠି 8ଟା କମ୍ପ୍ୟୁଟର ଅଛି, ଯେଉଁଥିରେ ରହିଛି 24 ଘଣ୍ଟାର ଇଣ୍ଟରନେଟ୍ ସେବା। ପୁଣି ଦେଶ ବିଦେଶର ଖବର ଜାଣିବା ପାଇଁ ଲାଗିଛି ଟିଭିର ସୁବିଧା। ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠି ପାଠ ପଢ଼ି ନିଜକୁ ସୁରକ୍ଷିତ ମନେ କରିବା ସହିତ ବିଦ୍ୟାଳୟର ପରିବେଶ ଓ ସ୍ୱଚ୍ଛତାକୁ ନେଇ ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। ଅନ୍ୟପଟେ ସମଗ୍ର ଜିଲ୍ଲା ଓ ରାଜ୍ୟରେ ଚର୍ଚ୍ଚାରେ ଥିବା ଏହି ବିଦ୍ୟାଳୟର ଉନ୍ନତି ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏହି ଚର୍ଚ୍ଚିତ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମାଇସେଲ୍ଫ ଆଦ୍ୟାଶା ପ୍ରିୟଦର୍ଶିନୀ ମୁଦୁଲି। ଆମ ସ୍କୁଲ ନାଁ ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣ। ମୁଁ ଦଶମ ଶ୍ରେଣୀରେ ପଢ଼ୁଅଛି। ଆମ ସ୍କୁଲ ବହୁତ ସୁନ୍ଦର ଲାଗୁଛି। ତା'ର ପରିବେଶ ପରିଚ୍ଛନ୍ନତା ଉପରେ ମୁଁ କହିବାକୁ ଗଲେ ବହୁତ ସୁନ୍ଦର। ଆଉ ବେସରକାରୀ ସ୍କୁଲରେ ତ ଏମିତିକି କେବେ ବି ଜମା ହେଇପାରିବନି, ଆମ ସ୍କୁଲରେ ଯେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି ଆମ ସ୍କୁଲ। ଆଉ କମ୍ପ୍ୟୁଟର, ଆମ ଲାଇବ୍ରେରୀରେ ବହୁତ ନୂଆ ନୂଆ ପୁସ୍ତକ ସବୁ ଅଛି। ସେଠି ବଡ଼ ବଡ଼ ଜୀବନୀ, ଲୋକମାନଙ୍କର ଜୀବନୀ ବିଷୟରେ ଆମେ ପାଠ ପଢ଼ୁଛୁ। ବହୁତ ଖୁସି ଲାଗୁଛି ସ୍କୁଲ ଆସିବାକୁ। ସ୍କୁଲର ପରିବେଶ ବହୁତ ବହୁତ ସୁନ୍ଦର କହିବାକୁ ଗଲେ।
ମୋ ନାଁ ସ୍ମୃତିରେଖା ମଲ୍ଲିକ। ମୁଁ ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣର 10 କ୍ଲାସ୍ର ଛାତ୍ରୀ। ଆମ ସ୍କୁଲ ବହୁତ ଦିନ ହେଲାଣି ଛୁଟି ଥିଲା, ଯାହା ଏତେ ଦିନ ପରେ ସ୍କୁଲ ଖୋଲିଛି। ଆମେ ଭାବି ବି ନଥିଲୁ ଏ ସ୍କୁଲ ଏତେ ସୁନ୍ଦର ହେବ, ଏତେ ଏତେ ଭଲ ଲାଗିବ। ମାନେ ବହୁତ ଆଗ୍ରହ ହେଉଛି, ଗୋଟେ ଦିନ ବି ସ୍କୁଲ ଛୁଟି କରିବାକୁ ଇଚ୍ଛା ହେଉନି। ପୁରା ବଢ଼ିଆ ହେଇଛି। ଆଗରୁ ଏମିତି ନଥିଲା। ଏଇ ଯେଉଁ କାନ୍ଥ ବାଡ଼ରେ ଯେଉଁ ଚିତ୍ର ସବୁ ହେଇଛି, ଯେଉଁ ପୁରା ବହି ଭିତରେ ସବୁ ଏମିତି ଶିଖିବା ଶିକ୍ଷା ଇଏ ବିଭାଗର ସବୁ ଇଏ ହେଇଛି, ବହୁତ ଲାଗୁଛି, ବହୁତ ଭଲ ଲାଗୁଛି। ଲାଇବ୍ରେରୀ ବି ହେଇଛି, କମ୍ପ୍ୟୁଟର ବି ଆମକୁ ଶିକ୍ଷା ଦେଉ, ମାନେ ଶିଖାଉଛନ୍ତି ସାର୍ ମ୍ୟାଡ଼ାମ୍ ମାନେ। ଆମ ସାର୍ ମ୍ୟାଡ଼ାମ୍ ମାନେ ଏତେ ଭଲ ପାଠ ପଢ଼ାଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇପାରିବନି। ମୁଁ କେବେ ଦେଖିନି ବି ଆଗରୁ କି ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍କୁଲ ଏମିତି ହେଇଥିବ କି ସ୍କୁଲ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଏମିତି ପାଠ ପଢ଼ାଉଥିବେ। ଆମେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ ଦୀପିକା ଲେଙ୍କା, ଉଚ୍ଚ ଶିକ୍ଷାଶ୍ରମ ଅରୁଆ କଦଳୀବଣର ଆସିଷ୍ଟାଣ୍ଟ ଟିଚର ଆଉ ଏହି ସ୍କୁଲର ଲାଇବ୍ରେରୀ ଇନଚାର୍ଜ। ଏହି ବିଦ୍ୟାଳୟରେ ଶିକ୍ଷକତା କରି ତ ବହୁତ ଖୁସି ଅନୁଭବ ହେଉଛି। ତାପରେ ବର୍ତ୍ତମାନ ଏ ବିଦ୍ୟାଳୟର ପରିବେଶ ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ପିଲାମାନେ ବହୁତ ଆକୃଷ୍ଟ ହେଉଛନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ଆଗରୁ ମଧ୍ୟ ଆସୁଥିଲେ, କିନ୍ତୁ ବର୍ତ୍ତମାନ ମାତ୍ରାଧିକ ଆସୁଛନ୍ତି। ଆଉ ତା ସହିତ ବେଶୀ ଆକର୍ଷଣୀୟ ହେଇଛି ଆମର ଯେଉଁ ବିଦ୍ୟାଳୟର ଇ ଲାଇବ୍ରେରୀ। ଏଠି ପିଲାଙ୍କ ପାଇଁ ବହୁତ ଶିକ୍ଷଣୀୟ ପୁସ୍ତକ ରହିଛି। ତା ସହିତ 8ଟି କମ୍ପ୍ୟୁଟର ରହିଛି, ଯେଉଁଥିରେ କି ସେମାନେ ସେଥିରେ ଆମର ଇଣ୍ଟରନେଟ୍ କନେକ୍ସନ୍ କରାଯାଇଛି। ପିଲାମାନେ ସହଜରେ ଶୀଘ୍ର ମଧ୍ୟ ଖବର ଜାଣିପାରିବେ ଏବଂ ତା ସହିତ ବିଭିନ୍ନ ସମ୍ବାଦ ସେଥିରୁ ଜାଣିପାରିବେ। ନାଇଁ, ବର୍ତ୍ତମାନ ତ ଆମର କମ୍ପିଟେଟିଭ୍ ପାଇଁ ଆମ ଇ ଲାଇବ୍ରେରୀରେ କିଛି ବ୍ୟବସ୍ଥା କରାଯାଇନି, ବହି କିଛି ରଖାଯାଇନି। ଏଠି ଆମର ବିଭିନ୍ନ ଶିକ୍ଷଣୀୟ ବହି, ଯେମିତିକି ମହାପୁରୁଷଙ୍କ ଜୀବନୀ ଆଉ ବିଭିନ୍ନ ପ୍ରକାର ଅଭିଧାନ ରହିଛି ଏବଂ ଖେଳାଳିମାନଙ୍କ ଜୀବନୀ ରହିଛି। ତା ସହିତ ଏସେ ଆଉ ଏସେ ଆପ୍ଲିକେସନ୍, ଏମିତି ସବୁ ବିଭିନ୍ନ ପ୍ରକାର ବହି ରହିଛି। କିନ୍ତୁ ଆମର ବର୍ତ୍ତମାନ ସମୟ ତ ପରିବର୍ତ୍ତନଶୀଳ ସମୟ, ବର୍ତ୍ତମାନ କମ୍ପ୍ୟୁଟର ଯୁଗ। ତେଣୁକରି ପିଲାମାନେ କିପରି ଆଗକୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବେ, ସେଥିପାଇଁ ଆମର ଆଗକୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ କମ୍ପିଟେଟିଭ୍ ସମ୍ବନ୍ଧୀୟ କିଛି ବହି ଆଣି ରଖିବାର।
ନିଜ ବିଦ୍ୟାଳୟକୁ ଏକ ଭଲ ବିଦ୍ୟାଳୟରେ ପରିଣତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ। ପୂର୍ଣ୍ଣେନ୍ଦୁ ଦିନେ ଏ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ତାଙ୍କ ବାପା ମଧ୍ୟ ସେ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ହେଲେ ସରକାରୀ ବିଦ୍ୟାଳୟକୁ କିପରି ଉନ୍ନତ ଓ ସ୍ୱଚ୍ଛତା କରାଯାଇପାରିବ, ସେ ନେଇ ତାଙ୍କୁ ସରପଞ୍ଚଙ୍କ ମାଧ୍ୟମରେ କାମ କରିବାକୁ ସୁଯୋଗ ମିଳିଥିବା କହିଛନ୍ତି ପୂର୍ଣ୍ଣେନ୍ଦୁ। ଅନ୍ୟପଟେ ନିଜ ବିଦ୍ୟାଳୟ ଆଜି ସମଗ୍ର ଜିଲ୍ଲା ତଥା ରାଜ୍ୟରେ ଚର୍ଚ୍ଚାରେ ଥିବାବେଳେ ସେ ବେଶ୍ ଖୁସି ଥିବା କହିଛନ୍ତି ପୂର୍ଣ୍ଣେନ୍ଦୁ।
ମୁଁ ସୋମନାଥ ମହାପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଉକ୍ତ ବିଦ୍ୟାଳୟ ପ୍ରାକ୍ ସ୍ୱାଧୀନତା ସମୟରେ ପ୍ରତିଷ୍ଠା କରାଯାଇଥିଲା। 1940 ମସିହା ଜାନୁଆରୀ 15 ତାରିଖ ଦିନ ପ୍ରତିଷ୍ଠା କରାଯାଇଥିଲା। ଇଏ ବିଦ୍ୟାଳୟ ଆମର କେନ୍ଦ୍ରାପଡ଼ା ହାଇସ୍କୁଲରୁ ର ପରର ବିଦ୍ୟାଳୟ, ଯାହାକି ଏ ଅଞ୍ଚଳରେ ଜମା ଆଦୌ ସ୍କୁଲ, ହାଇସ୍କୁଲ ନଥିଲା, ମାଧ୍ୟମିକ ଶିକ୍ଷା ପାଇଁ ବ୍ୟବସ୍ଥା ନଥିଲା। ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ବହୁ ଦୂର ଦୂରାନ୍ତରୁ ପିଲାମାନେ ଏଠି ଆସି ଚାଳ ଘରରେ ସ୍କୁଲ ପ୍ରତିଷ୍ଠା ହେଇଥିଲା। ତେଣୁ ବର୍ତ୍ତମାନ ଏହା ମହାଦ୍ରୁମରେ ପରିଣତ ହେଇଛି, ଯେଉଁଥିରେ କି ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର କେଶପୁର ଗ୍ରାମ ପଞ୍ଚାୟତଙ୍କର ସରପଞ୍ଚ, ଯିଏକି ଛାତ୍ର ଏ ସ୍କୁଲର, ଶ୍ରୀଯୁକ୍ତ ପ୍ରେମାନନ୍ଦ ଘଡ଼ାଇ, ସେ ମଧ୍ୟ ବହୁତ ବ୍ୟକ୍ତିଗତ ଉଦ୍ୟମ କରିଛନ୍ତି, ଯାହାକି ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି।
ପୂର୍ଣ୍ଣେନ୍ଦୁ ପ୍ରେମାନନ୍ଦ ଘଡ଼ାଇ, ସରପଞ୍ଚ, କେଶପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ। ପରିଶ୍ରମ ତ କହିବିନି, କର୍ତ୍ତବ୍ୟ କହିବି। ମୁଁ ଯେତେବେଳେ ସରପଞ୍ଚ କି ଆସିଲି, ତା ପୂର୍ବରୁ 90ରୁ 95 ପର୍ଯ୍ୟନ୍ତ ମୁଁ ଏ ସ୍କୁଲର ଷ୍ଟୁଡ଼େଣ୍ଟ ଥିଲି। ଆମେ ପଢ଼ିଲା ବେଳେ ସ୍କୁଲର ଅବସ୍ଥା ବହୁତ ଖରାପ ଥିଲା। ବସିବା ପାଇଁ ଘର ନଥିଲା, ପାଣି ବହୁଥିଲା, ଡେସ୍କ ବେଞ୍ଚ ନଥିଲା, ବହୁ ବିଭିନ୍ନ ପ୍ରକାର ଅସୁବିଧା, ନା ପିଇବା ପାଇଁ ପାଣି ଥିଲା। ସରପଞ୍ଚ ହେଲା ପରେ ଯେହେତୁ ଆମେ ବହୁତ ପଢ଼ିବା ପାଇଁ କଷ୍ଟ ଅନୁଭବ କରିଥିଲୁ, ତେଣୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଏ ସ୍କୁଲକୁ କେମିତି ଠିକ୍ ଭାବରେ କରିବା ପାଇଁ, ଯେଉଁଟାକି ଆମେ ହାତକୁ ନେଇଥିଲୁ। ଆଜିର ସ୍କୁଲ ଆସି ଠିଆ ହେଇଛି। ଖୁସି କହିକି ତ ମୋ କର୍ତ୍ତବ୍ୟ ସାରିଦେବିନି। ଆମେ ଚେଷ୍ଟା କରିବା ଯେମିତି ଏ ଜିନିଷ ଯେଉଁ ସ୍କୁଲଟି ହେଇଛି ସେଇଟା କେମିତି ଆଗକୁ ବଜାଇ ରହୁ ଏବଂ ବାକି ଆଗକୁ ଯେଉଁମାନେ ସରପଞ୍ଚ ହେଇକି ଆସିବେ ସେମାନେ ଏ ସ୍କୁଲ ପ୍ରତି ଏକ୍ସପାୟାର ହେଇ କେମିତି କ'ଣ ଆଗକୁ କାର୍ଯ୍ୟ କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।